ଅଘନାଶିନୀ ଶାରଦା କନକପୁରବାସୀ ହରିଣୀ ଦୁର୍ଗେ ଜନ ବରଦା
ଶୁଣୁଥିବେ, ଗୁଣୁଥିବେ, ଦେଇବାରେ ମନ, ଯାହା ଯାହା ନେୟ ଦରବାରେ ଆଲୋଚନା, ସରକାରଙ୍କର କଥା କରୁଛି ବର୍ଣ୍ଣନା, ସମସ୍ତ କଥାକୁ ଖୋଲି କରୁଛି ବର୍ଣ୍ଣନା। ଉପସ୍ଥିତ ମୋର ସମସ୍ତ ପାଲା ପ୍ରେମୀ ସାଧୁ ସନ୍ଥ, ମା ମାନେ, ବାପା ମାନେ, ଭାଇ ଭଉଣୀ ମାନେ, ଆପଣମାନଙ୍କର ସମ୍ମୁଖରେ ଉପସ୍ଥିତ ହବା ସମ୍ବାଦ ଦେବା ପାଇଁ।
ଆଜ୍ଞା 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 ହଁ ହଁ ତାହେଲେ ସରକାର ସବୁ ନିୟମ କଣ ଅଛି?
ସରକାରଙ୍କର ଅନେକ ନିୟମ ଅଛି, କିନ୍ତୁ ସବୁ ନିୟମ ତ କହିବା ସମ୍ଭବପର ନୁହେଁ। କିନ୍ତୁ ସେଥିରୁ ଆମେ 10ଟି ବାର୍ତ୍ତା ରଖିଛନ୍ତି।
10ଟା ବାର୍ତ୍ତା।
ଆମ ପାଇଁ ଆମ ରାଜ୍ୟ ସରକାର କେତେ ସୁନ୍ଦର ସୁନ୍ଦର ଉପାୟ ସବୁ ବାଛି ନେଇଛନ୍ତି।
ତାହେଲେ କଣ ସରକାର ସବୁ ଉପାୟ ସୁନ୍ଦର ବାଛିଛନ୍ତି?
ସର୍ବପ୍ରଥମେ ଗୋଟିଏ ନାରୀ ଉପରେ ଆଗେ ସରକାର ଲକ୍ଷ୍ୟ ଦେଲେ।
ଓ, ଗୋଟେ ନାରୀ।
ଗୋଟିଏ ନାରୀ କେମିତି ସୁରକ୍ଷିତ ରହିବ। କହିବାକୁ ଗଲେ ଜଣେ ଗର୍ଭବତୀ ନାରୀ ପାଇଁ ଯେତେ ଅନ୍ୟାୟ, ଅତ୍ୟାଚାର, ଦୁଃଖ, ଦରିଦ୍ର ସଂସାର ଭିତରେ ଆଜ୍ଞା ଭଲ ମନ୍ଦଟିଏ ଜଣେ ଗର୍ଭବତୀ ନାରୀ ଖାଇବାକୁ ଇଚ୍ଛା କଲେ ମଧ୍ୟ ସେ ଠିକ ସମୟରେ ପୁଷ୍ଟିକର ଖାଦ୍ୟ ଖାଇପାରେନି। ତେଣୁ ଆମ ରାଜ୍ୟ ସରକାର ଗର୍ଭବତୀ ମହିଳା ପାଇଁ ସୁନ୍ଦର ପଦକ୍ଷେପ ନେଲେ।
ଓ।
କଣ?
ତାହେଲେ?
ପୁଷ୍ଟିକର ଖାଦ୍ୟ ପାଇଁ ଆମ ସରକାର ପ୍ରଥମେ 3000 ଟଙ୍କା ଦେଲେ।
ଓ, ତା ମାନେ ଗର୍ଭବତୀ ମହିଳା ସେ ପୁଷ୍ଟିକର ଖାଦ୍ୟ ଖାଇବ।
ପୁଷ୍ଟିକର ଖାଦ୍ୟ।
ଆଚ୍ଛା, ପିଲା ଜନ୍ମ ହେବା ପୂର୍ବରୁ 3000।
3000।
ପିଲା ଜନ୍ମ ପରେ 2000। 5000।
ପାଞ୍ଚ।
ତାହେଲେ ପୁଷ୍ଟିକର ଖାଦ୍ୟ କଣ ମା ଖାଇବ କହିଲ?
ଗର୍ଭବତୀ ନାରୀ ଗର୍ଭବତୀ ନାରୀ ପାଇଁ ସର୍ବପ୍ରଥମେ ଆମ ସରକାର ମମତା ଯୋଜନାଟି ରଖିଲେ।
ଓ, ଇଆଡ଼େ ସିଆଡ଼େ ନାହିଁ, ଇଆଡ଼େ କାମ ମମତା ଯୋଜନା।
ମମତା ଯୋଜନା।
ଗର୍ଭବତୀ ମହିଳା ପୁଷ୍ଟିକର ଖାଦ୍ୟ ଖାଇବ।
ପୁଷ୍ଟିକର ଖାଦ୍ୟ କଣ?
ସର୍ବପ୍ରଥମ ହଉଛି ସାଗୁ, ଓଲୁଅ ଆଉ ସିଧା କଦଳୀ, ଇଆଡ଼େ ଛଟା।
ଆଇଛ।
କଣ ପଡେ?
ଆରେ ନା।
ଆଉ କଣ?
ପୁଷ୍ଟିକର ଖାଦ୍ୟ, ମାଛ, ମାଂସ, ଅଣ୍ଡା, କ୍ଷୀର, ସବୁଜ ପନିପରିବା।
ଏସବୁ ଖାଇବ।
ହଁ, ତେଣୁ କାହିଁକି ନା ତା ସହିତ ମଧ୍ୟ ଆଶା ଦିଦିଙ୍କ ସହିତ ପରାମର୍ଶ କରି ଆଇରନ୍ ବଟିକା ଖାଇବାକୁ ପଡିବ, ଯାହା ଦ୍ୱାରା ଏସବୁ ପୁଷ୍ଟିକର ଖାଦ୍ୟ ଖାଇଲେ ମାତୃ ଗର୍ଭରେ ଗୋଟିଏ ଶିଶୁ ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ମା ବି ସୁରକ୍ଷିତ ରହିବ।
ତା ମାନେ
ସୁସ୍ଥ ସବଳ ପିଲାଟିଏ ଜନ୍ମ ଦେଇପାରିବ। ତେଣୁ ପ୍ରଥମେ 3000, ସନ୍ତାନ ଜନ୍ମ ହେଇସାରିବା ପରେ ଆଉ 2000 ଟଙ୍କା।
ତାହେଲେ ଗର୍ଭବତୀ ମହିଳା ସରକାର ତରଫରୁ ସୁବିଧା ପାଇବେ। ପିଲା ଜନ୍ମ ପୂର୍ବରୁ 3000, ପିଲା ଜନ୍ମ ପରେ 2000, 5000। ପୁଷ୍ଟିକର ଖାଦ୍ୟ ମା ଖାଇବ।
ଖାଲି କଣ ସେତିକି? ଆଉ ମଧ୍ୟ ସରକାର ଅନେକ ଚିନ୍ତାଧାରା ନେଇଛନ୍ତି।
ଚେକଅପ୍ ସବୁ ହଉଛି, ଭଲ ମନ୍ଦ କେମିତି କଣ ସବୁ ଆଶା ଦିଦି ମାନେ?
ନିଶ୍ଚିତ ଆଶା ଦିଦିଙ୍କ ସହିତ ପରାମର୍ଶ କଲେ ଆଶା ଦିଦି ତାର ଆହୁରି ସୁରକ୍ଷିତ ଦେବା ପାଇଁ
ଆମ ଗାଁରେ ଗୋଟେ 6 ଜଣ ତାଙ୍କୁ ବାର୍ତ୍ତା ଦବା ନା।
ତେଣୁ ବାପରେ ଆହୁରି ସୁନ୍ଦର ପଦକ୍ଷେପ ନେଇଛନ୍ତି ଆମ ରାଜ୍ୟ ସରକାର। କଣ ନା ପିଲାଟି ଜନ୍ମ ହେବା ପର୍ଯ୍ୟନ୍ତ, ପିଲାଟି ଜନ୍ମ ହେବା ପର୍ଯ୍ୟନ୍ତ, ତାର ଶେଷ ପର୍ଯ୍ୟନ୍ତ ଆହୁରି ଯୋଜନା ରଖିଛନ୍ତି।
ତାପରେ କଣ ନା ନାରୀମାନଙ୍କ ମିଶନ ଶକ୍ତି ଯୋଜନା, ଯାହା ଦ୍ୱାରା ସରକାର ଆମ ନାରୀମାନଙ୍କ ପାଇଁ ମହିଳାମାନଙ୍କୁ ଏମିତି ସୁରକ୍ଷିତ କଲେ, ଯାହା ଦ୍ୱାରା ସେ 5 ଲକ୍ଷ ଟଙ୍କା ବ୍ୟାଙ୍କ ମାଧ୍ୟମରେ ଆଣିପାରିବେ।
ଆଚ୍ଛା ଆଚ୍ଛା
କିନ୍ତୁ ଟଙ୍କାଟେ ତାଙ୍କୁ ସୁଧ ଦେବାକୁ ପଡିବ ନାହିଁ।
ଆଚ୍ଛା ଆଚ୍ଛା
ଶୁଣିବେ ଗୁଡ଼ିକ ଜନ ଦେଇବାରେ ମନ, ଇଏ ମହିଳାଙ୍କ ପାଇଁ ମିଶନ କରିଲେ। 5 ଲକ୍ଷ ଟଙ୍କା କରିଛନ୍ତି ସେ ଯୋଜନା। ଗୋଟିଏ ପରିବାର ମଧ୍ୟରେ ଜଣେ ନାରୀ ଭଲ ମନ୍ଦଟିଏ କିଣିବାକୁ ଇଚ୍ଛା କଲେ, ଖାଇବାକୁ ଇଚ୍ଛା କଲେ, ପିନ୍ଧିବାକୁ ଇଚ୍ଛା କଲେ, ସେ ସ୍ୱାମୀ ପାଖରେ ହାତ ପତଉଥିଲେ। କିନ୍ତୁ ଏବେ ଆମ ସରକାର ଏମିତି ଗୋଟେ ସୁନ୍ଦର ପଦକ୍ଷେପ ନେଲେ, ଯାହା ଦ୍ୱାରା ଆଉ ମହିଳାମାନଙ୍କୁ କାହା ପାଖରେ ହାତ ପତେଇବାକୁ
ତା ମାନେ ଋଣ ଆଣିବ ବିନା ସୁଧରେ।
ବିନା ସୁଧରେ, 5 ଲକ୍ଷ ଟଙ୍କା ବିନା ସୁଧରେ ଦଉଛନ୍ତି।
ହେଲା ଗଲେ
ଖାଲି ସେତିକି ନୁହେଁ, ଆହୁରି ମଧ୍ୟ ସୁନ୍ଦର ପଦକ୍ଷେପ ନେଇଛନ୍ତି ଆମ ରାଜ୍ୟ ସରକାର। ଶୁଣିବ? ଶୁଣ, ନେଇଛନ୍ତି ବିଜୁ ସ୍ୱାସ୍ଥ୍ୟ ଯୋଜନା।
ବିଜୁ ସ୍ୱାସ୍ଥ୍ୟ ଯୋଜନା।
ଗୁଣିକ ଜନ ଦେଇବାରେ ମନ। ପ୍ରଥମରେ ପୁରୁଷଙ୍କୁ 3 ଲକ୍ଷ 5 ଲକ୍ଷ ମିଳିବ, ମହିଳାଙ୍କ ପାଇଁ 10 ଲକ୍ଷ ଦେବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହା ଦ୍ୱାରା ଆମେ ସେ କାର୍ଡ ମାଧ୍ୟମରେ ଆମର ଅସୁସ୍ଥ ଶରୀରକୁ ଆମେ ଯେକୌଣସି ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ଆମେ ସୁସ୍ଥ କରିପାରିବା। ପ୍ରତ୍ୟେକ ପୁରୁଷମାନଙ୍କ ପାଇଁ 10 ଲକ୍ଷ, 5 ଲକ୍ଷ, ପ୍ରତ୍ୟେକ ନାରୀମାନଙ୍କ ପାଇଁ 10 ଲକ୍ଷ ଦେଉଛି।